ଆଜ୍ଞା, ଆଜି ମୋ ସହିତ କ'ଣ ହେଲା, ଆପଣମାନେ ମୋ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ ଆମ ଆଡ଼େ କେତେ ଜୋରସେ ବର୍ଷା। ଆପଣଙ୍କ ଆଡ଼େ କେତେ ଜୋରସେ ବର୍ଷା ହେଉଛି, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ସେଇ ବର୍ଷାରେ ଓଦା ହେଇକି ମୋ ଦେହ ଖରାପ ହେଇଯାଇଛି। ମୋତେ ଜ୍ୱର ବହୁତ ଜୋରସେ ହେଇଯାଇଛି, ଥଣ୍ଡା ଜ୍ୱର ହେଇଛି। ତ ସେଇ ଥଣ୍ଡା ଜ୍ୱରରେ ମୋତେ କିଛି ଗରମ ଗରମ ଖାଇବାକୁ ପିଇବାକୁ ଇଚ୍ଛା ହେଲା। ନା କୁଆଡ଼େ ବାହାରକୁ ଯାଇହେବ ଏ ବର୍ଷାରେ, ନା କିଛି ରେଷ୍ଟୁରାଣ୍ଟରେ ଖାଇହେବ। ଏକରେ ତ କେମିତି କ'ଣ ବନଉଥିବେ ସେଇଟା ଜଣା ନାହିଁ, ଅଧିକ ଦେହ ଖରାପ ହେଇଯିବ। ସେଥିପାଇଁ ମୁଁ ଭାବିଲି ଯେ ନାଇଁ, ଘରେ କିଛି ଆଜି ମୁଁ ନୂଆ ଆଇଟମ୍ଟା ବନେଇବି। ତ ସେଥିପାଇଁ ମୁଁ କହିଲି ଯେ ନାଇଁ, ଆଜି ମୁଁ ସୁପ୍ ବନେଇବି। ତ ସେଥିପାଇଁ ମୁଁ କହିଲି ମୋ ଭାଇକି, ଯା ଟିକେ ଚିକେନ୍ ନେଇକି ଆସିବୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସୁପ୍ ବନାଉଛି, ଦେଖାଯାଉ କେମିତି ହେଉଛି। ମୋ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ। ମୋ ଭାଇକି ଚିକେନ୍ ଆଣିବାକୁ କହିଲି, ମୋ ଭାଇ ଚିକେନ୍ ଆଣିକି ଦେଇଦେଲା, ବୋନଲେସ୍ ଚିକେନ୍। ତାକୁ ଭଲସେ ଧୁଆଧୁଇ କରିକି ତାକୁ କ'ଣ କଲି ନା, ଜଷ୍ଟ ଅଳ୍ପ ଅଏଲ୍ ପକାଇକି ତାକୁ ଫ୍ରାଏଡ଼୍ କରିନେଲି। ଫ୍ରାଏଡ଼୍ କରିସାରିଲା ପରେ ତାକୁ ରଖିଦେଲି। ଆଉ କଡ଼େଇରେ ପାଣି କିଛି ନେଇକି ତାକୁ ଫୁଟେଇବାରେ ଲାଗିଲି। ଆଉ ପାଣିଟା ଫୁଟିଗଲା ପରେ ମୁଁ ଯେଉଁ ଭେଜିଟେବଲ୍ସ ନେଇଥିଲି, ଚିକେନ୍ ସୁପ୍ରେ ମୁଁ ଭେଜିଟେବଲ୍ସ ନେଇଥିଲି, କାରଣ ଚିକେନ୍ ସୁପ୍ ଫାର୍ଷ୍ଟ ଟାଇମ୍ କରୁଛି ଯେହେତୁ କାଳେ ଆଇଁଷ ଲାଗିବ, ସେଥିପାଇଁ ମୁଁ ଭେଜିଟେବଲ୍ସ ନେଇଥିଲି। ଭେଜିଟେବଲ୍ସ ସବୁ ଆଡ଼୍ କରିଦେଲା ପରେ ତା ଦେହରେ ମୁଁ କ'ଣ କଲି ନା, ଅଦା, ରସୁଣ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ତା ଦେହରେ ପକାଇଦେଲି। ଆଉ ପକାଇ ସାରିଲା ପରେ ତା ଦେହରେ ଟିକେ ଲୁଣ ଆଡ଼୍ କରିନେଲି ଆଉ ତା ସାଙ୍ଗେ ଟିକେ ଜଷ୍ଟ ଭିନେଗାର ପକାଇଦେଲି। ଆଉ ସେଇଟା ଫୁଟିଗଲା ପରେ ତା ଦେହରେ ଚିକେନ୍ ଯେଉଁ ଫ୍ରାଏଡ଼୍ କରି ରଖିଥିଲି, ସେ ଫ୍ରାଏଡ଼୍ ଚିକେନ୍କୁ ତା ଦେହରେ ପକାଇଦେଲି। ଆଉ ସେଇଟା ଟିକେ ଫୁଟି ଆସିଲା ବେଳକୁ ତା ଦେହରେ କ'ଣ କଲି ନା, ମୁଁ ଟିକେ ସୋରିଷ ତେଲ ଟିକେ ବୁଲେଇଦେଲି, କାହିଁକିନା ଆଇଁଷ ଲାଗିବ ବୋଲି ସୋରିଷ ତେଲ ଜଷ୍ଟ ଟିକେ ଟିକେ ବୁଲେଇଦେଲି। ତାପରେ ବୁଲେଇ ସାରିଲା ପରେ ତା ସହିତ କର୍ଣ୍ଣଫ୍ଲୋର୍ ଟିକେ ପାଉଡ଼ର ନେଇକି ତାକୁ ଗୋଳେଇକି ତା ଦେହରେ ଟିକେ ଆଡ଼୍ କରିନେଲି। ଆଉ ତା ସାଙ୍ଗରେ ଟିକେ ମୟୂରୀ ଚିକେନ୍ ମସଲା, ବ୍ରହ୍ମପୁର ଚିକେନ୍ ମସଲା, ସେଇଟା ବି ଟିକେ ତା ଦେହରେ ଦେଇଦେଲି। ଆଉ ବଢ଼ିଆ ସେ ତାକୁ ଫୁଟେଇବାରେ ଲାଗିଲି। ବହୁତ ସମୟ ଫୁଟେଇଲା ପରେ ପୁରା ବାସ୍ନାରେ ପୁରା କମ୍ପିଗଲା ଘର। ଆଉ ଘରେ କହିଲେ, ପୁରା ବଢ଼ିଆ ତ ବାସ୍ନା ହେଉଛି, ଚିକେନ୍ ସୁପ୍ ତୁ ବଢ଼ିଆ ବନେଇଛୁ। ତାପରେ ମୁଁ କ'ଣ କଲି, ତା ଦେହରେ ଫୁଟିଗଲା ପରେ ଲେମ୍ବୁ ଟିକେ ଆଡ଼୍ କରିନେଲି, ଚିପୁଡ଼ି ଦେଲି। ଆଉ ତା ଦେହରେ ଧନିଆ ପତ୍ର କାଟିକି ରଖିଥିଲି, ତା ଦେହରେ ପକାଇଦେଲି। ଏବେ ମୋ ଚିକେନ୍ ସୁପ୍ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଚିକେନ୍ ସୁପ୍କୁ ପିଇକି ମୋ ଦେହ ପୁରା ତାଗଡ଼ା କରିନେବି। ଆଉ ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ମୋ ପାଟିକି ଏଇଟା ବହୁତ ସୁଆଦ ଲାଗିବ। ଆପଣମାନଙ୍କୁ ମୋ ଚିକେନ୍ ସୁପ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି ସାଙ୍ଗମାନେ। ଆଉ ମୁଁ ଏଇଟା ପିଇକି ଏବେ ପୁରା ତାଗଡ଼ା ହେଇଯିବି।